Hello friends, welcome back to Nabajyoti Educare. ତ ସାଙ୍ଗମାନେ, ଗୋଟେ ବହୁତ ବଡ଼ ଖବର, ଯେଉଁଟାକି ବର୍ତ୍ତମାନ ସବୁଠାରୁ ବହୁତ ବଡ଼ ଖବର, ଯାହାକି ଓଟେଟ୍, ଯେଉଁ ଫ୍ରେଶ୍ ଓଟେଟ୍ କଥା କହୁଥିଲେ, ଯେଉଁ ଫୋଟେଟ୍ କଥା କହୁଥିଲେ ଆମେ, ଫ୍ରେଶ୍ ଓଟେଟ୍ ବା ଓଟେଟ୍ ସେକେଣ୍ଡ, ଯେଉଁଟାକି ପୂର୍ବରୁ ଗୋଟେ ଫେକ୍ ନୋଟିସ୍ ଆସିଥିଲା, ଯାହାକି ସବୁ ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ ଯେତିକି ବି ଅଛି, ଏଜୁକେସନାଲ୍ ଚ୍ୟାନେଲ୍, ସବୁଥିରେ ଆପଣମାନେ ଦେଖିପାରିଥିବେ। ତ ଯାହା ବି ହେଉ, ବର୍ତ୍ତମାନ ଫ୍ରେଶ୍ ଓଟେଟ୍ ପାଇଁ ନୋଟିଫିକେସନ୍, ଯେଉଁଟାକି ବିଲକୁଲ ଅଫିସିଆଲ୍ ନୋଟିଫିକେସନ୍ ଆସିସାରିଛି, ଯାହାକି ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଇଏ ହେଉଛି ରିଏଲ୍ ବା ଯେଉଁଟା କହିବା ଆମେ ରିଏଲି ଯେଉଁ ନୋଟିଫିକେସନ୍ ଆସିଛି, ରିଅଲ୍ ନୋଟିଫିକେସନ୍ ଆସିଛି, ଯାହାର କି ଫର୍ମ ଆରମ୍ଭ ହେବ ଅକ୍ଟୋବର 10ରୁ। ଅକ୍ଟୋବର 10 ଦିନ 10ଟାରୁ ଆରମ୍ଭ ହୋଇକି ଚାଲିବ 19 ପର୍ଯ୍ୟନ୍ତ, ଯାହା ପାଇଁ ଏକ୍ଜାମ୍ ଫି ଆଉ ପେମେଣ୍ଟ ପାଇଁ ଡେଟ୍ ଅଛି ତୁମର 11:45, 19/10 ପର୍ଯ୍ୟନ୍ତ। ଆଉ ଏକ୍ଜାମ୍ ଯଦି କହିବା, ଏକ୍ଜାମ୍ ବହୁତ ଶୀଘ୍ର ରଖିଛି, କାହିଁକି ନା ମାତ୍ର ଚିନ୍ତା କରନ୍ତୁ, 10 ତାରିଖରୁ 19 ତାରିଖ, ମାନେ ମାତ୍ର 9 ଦିନ ସମୟ ଦେଇଛି ଫର୍ମ ଆପ୍ଲାଏ କରିବା ପାଇଁ। ତାହେଲେ ଏକ୍ଜାମ୍ ଚିନ୍ତା କରନ୍ତୁ, ନିଶ୍ଚିତ ରୂପରେ ନଭେମ୍ବର ପ୍ରଥମ ସପ୍ତାହ, that means ନଭେମ୍ବର 1ରୁ ନଭେମ୍ବର 5 ଭିତରେ ନିଶ୍ଚିତ ରୂପେ ଏକ୍ଜାମ୍ କରିବ। ତ ଇଏ ହେଉଛି ସରକାରଙ୍କ ତତ୍ପରତା ପରବର୍ତ୍ତୀ ନିଯୁକ୍ତି ପାଇଁ। ନିଯୁକ୍ତି କେଉଁଥିପାଇଁ? ଜେଟିସି ପାଇଁ। ଜେଟିସି ନିଯୁକ୍ତି ପାଇଁ, ଯେମିତିକି ମୁଁ ପୂର୍ବରୁ ଯେଉଁ ଭିଡ଼ିଓ ମାନଙ୍କରେ କହି ଆସିଛି, ଜେଟିସି ନିଯୁକ୍ତି ନିଶ୍ଚିତ ରୂପେ ଡିସେମ୍ବର ମାସ ଭିତରେ ଆମ ସାମ୍ନାରେ ରହିବ। କ'ଣ ଆମ ସାମ୍ନାରେ ରହିବ? ନୋଟିଫିକେସନ୍। ଆଉ ଗୋଟିଏ ବି ରିଉମର ଆସିଥିଲା, ମୁଁ କହିଥିଲି ବି ଯେ ପୂଜା ଛୁଟି ପରେ ବି ଆସିପାରେ ନୋଟିସ୍, କାହିଁକିନା ଯଦି ଓଟେଟ୍ ବି ଆସିଯାଉଛି, ତାହେଲେ ଆପଣମାନଙ୍କ ପାଇଁ ଜେଟିସି ଯଦି ବି ଆସେ, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, କାହିଁକିନା ଓଟେଟ୍ର ତୁମର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବି ଆମେ ଆପ୍ଲାଏ କରିବା। ଯେମିତି ଆମର କେଭିଏସ୍ରେ ଆମେ ଯଦି ପକାଉଥିଲେ ଯେତେବେଳେ କେଭିଏସ୍ରେ, ସେତେବେଳେ ଆମେ ସିଟେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପ୍ଲାଏ କରିପାରୁଥିଲେ। ତ ସେମିତି ଆମେ ଓଟେଟ୍ର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମଧ୍ୟ ଆମେ ଆପ୍ଲାଏ କରିପାରିବା। ତ ସାଙ୍ଗମାନେ, ନିଶ୍ଚିତ ରୂପେ ଇଏ ଗୋଟେ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ଖୁବ୍ ଶୀଘ୍ର ଶୀଘ୍ର ଆପଣମାନଙ୍କ ସାମ୍ନାରେ ରହିବ କ'ଣ? ଜେଟିସି ରିକ୍ରୁଟମେଣ୍ଟ ବହୁତ ଶୀଘ୍ର। That means ଯେଉଁ କହିଥିଲେ ଆମେ ଆଜ୍ୟୁମିଂ ଆମେ ଡିସେମ୍ବର, ତ ଡିସେମ୍ବର ଭିତରେ ହିଁ ଆମ ପାଖକୁ ନୋଟିଫିକେସନ୍ ଆସିବାର 100% ନହେଲେ ବି 99% ଆମ ପାଖରେ ସୂଚନା ବର୍ତ୍ତମାନ ରହୁଛି, ଏଇ ପ୍ରକାର ସରକାରଙ୍କ ପଦକ୍ଷେପ ଦେଖିକି। ତ ସାଙ୍ଗମାନେ, ନିଶ୍ଚିତ ରୂପେ ନିଜର ପ୍ରିପାରେସନ୍ ଯଦି ଜାରି ରଖିଛନ୍ତି, ଜାରି ରଖନ୍ତୁ। ଆଉ ପ୍ରିପାରେସନ୍ ଯଦି କରୁଛନ୍ତି, ହଁ, ଜୋରଦାର କରିନିଅନ୍ତୁ ଆଉ ଅଣ୍ଟା ଭିଡ଼ି ନିଅନ୍ତୁ ଯେ ଏଇ ଜେଟିସି ରିକ୍ରୁଟମେଣ୍ଟ ନିଶ୍ଚିତ ରୂପେ ଆପଣମାନେ ନେବେ। ତ ୟା ଉପରେ ମୁଁ ଡିଟେଲ୍ ଭିଡ଼ିଓ ନେଇ ଆସିବି ଆସନ୍ତାକାଲି। ତେଣୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓକୁ ଯଦି ଅଧିକାରୁ ଅଧିକା ସେୟାର କରନ୍ତୁ, ଯେମିତି ସମସ୍ତେ ଆପଣମାନଙ୍କର ଜାଣନ୍ତୁ ଯେ ଓଟେଟ୍ ଆସିଛି ବୋଲି। ଭେଟ ହେବା ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।